ଏବାଟେ ପଶିକିରି ସେପଟେ ଉଠିଯିବା କି ବା? ମନ ଦୁଃଖରେ ଆଉ ମାଛ ଆଉ କାଲି ଧରି ପାରିଲନି। ଉଡ଼ି ଆଉ କରାଣ୍ଡି କାଠି ଫଳା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ଠିକ୍ 5ଟା। ଫର୍ଚା ଟିକେ ଟିକେ ହେଲାଣି, କିନ୍ତୁ ଅନ୍ଧାର ରହିଛି। ବର୍ଷା ପବନ ଜୋର ଆସିଲାଣି। ଏପଟେ ପଶ୍ଚିମ ଆକାଶରେ ଯେମିତି ବିଜୁଳି ଘଡ଼ଘଡ଼ି ମାରୁଛି ଜୋର। ଆଉ ମୁଗ ଉଠେଇବାକୁ ଆମେ ଚାଲିଲୁ। ବୁଦ୍ଧି ଭାଇ।
ଆଜ୍ଞା।
ଇଏ କ'ଣ ବର୍ଷା ଘଡ଼ଘଡ଼ି ମାଇଲାଣି କ'ଣ?
ଯାଉଛ ଗୋଟେ ଆଉ ନା?
ହଁ।
ମୁଁ ଯାଉଛି ପୁରା ଗୋଟେ ଦେବି, ଆଉ କ'ଣ କରିବା?
ଏଇ ଅଦିନ ବର୍ଷା ପୁଣି ହବ ଆଉ।
ଯାହା କହୁଛି ସେଇଆ ହିଁ ହଉଛି। କହୁନଥିଲା ଘୂର୍ଣ୍ଣିଝଡ଼ ହବ ବୋଲି?
ହଁ।
ସେ ଆରମ୍ଭ ହେଇଗଲା।
ସକାଳୁ ସକାଳୁ ଏ ବର୍ଷା ପବନ ଆସିଲାଣି, ପାଗ କେମିତି ଚେଞ୍ଜ ହେଇଗଲା। ତୁ ପାଣି ମଡ଼ଉଛୁ ଆଧିରେ?
ଆମେ କାଇଁ ଜାଣିଛୁ?
ହଁ।
ଆମେ କାଇଁ ଜାଣିଛୁ ଏମିତି? ଆମ ନମ୍ବର ଯେତେବେଳେ ପଇଲା ନା, ଆଉ ଚାରିଆଡ଼େ ପୁରା ଅନ୍ଧକାର ଦେଖାଯାଉଛି।
ଚାରିଆଡ଼େ ପୁରା ଅନ୍ଧକାର। ଏଇଟା କ'ଣ ଜହ୍ନି କିଆରି ନା କ'ଣ?
ଜହ୍ନି ବା, ସୁନା ବାବୁଙ୍କର।
ସୁନା ବାବୁଙ୍କର।
ହୁଁ, ସେ ଔଷଧ ପକଉଛି କାକୁଡ଼ିରେ ତ।
ସିଏ 3:45 ବେଳେ ମୁଁ ଉଠିଥିଲି, ସିଏ ଆସି ଡାକୁଥିଲା।
ତାର ହଉଛି ସବୁ ଟାଇମ୍ ଟେବୁଲ କାମ। 12ଟା ଖଣ୍ଡେ ବେଳେ ଖାଇବ, ତାପରେ ସେ ଶୋଇବ। ଶୋଇକିନି ଠିକ୍ 2:30 ବେଳକୁ ଉଠିବ। 3ଟା ଆସି ବିଲରେ, ସଞ୍ଜ ବେଳେ ଯିବ, 7ଟା ବେଳକୁ ଖାଇ ଶୋଇପଡ଼ିବ।
ଭଲ ନା ଆଉ।
3ଟା 3:30 ରାତିରେ ଉଠିବ।
ହଁ, ସାଢ଼େ ଠିକ୍ 3:45 ମୁଁ ଉଠିଥିଲି। ସିଏ ସେଠି ଏଙ୍କଡ଼ା ତାଙ୍କୁ ଡାକୁଥିଲା, ଏ ଉଠ ଉଠ ବା, ଉଠ ବା, ଉଠ।
ଆମର ଅଙ୍କ ଟୋଟାଲି ଭୁଲ।
ଆଉ ସିଏ ତ ରାତି ଚୋର ଯିବ ଏଙ୍କଡ଼ା, ତା ଟର୍ଚ ଆଣିକିରି କ'ଣ ଘାସ କାଟୁଛନ୍ତି ନା, ରାତି ସାରା କାମ ଯେତେବେଳେ ଦେଖିବ।
ଆଇଥିଲେ, କହିଲେ ମୋର ଠିକ ମାନେ ଘଣ୍ଟାଟେ ଯେବେ ରାତିରେ ଶୋଇବି, ମୋର କାଫି। ମୁଁ କହିଲି ଆଉ ତ ଖରାପ ହବ ନା, 9ଟା ବେଳକୁ ମୋର କାମ ସରିଯାଉଛି।
ଦିନ ସାରା ଶୋଇବେ ଆଉ। 9ଟା ବେଳକୁ ହଁ, ତା ଦିନ
ସେମିତି ଶୋଇଲି କ'ଣ ହେଇଗଲା? ଉଠିବି, ଖାଇକି ପୁଣି ଶୋଇବି।
ରାତିରେ ଯଦି ଟର୍ଚ ବୁଲୁଥିବ ଏଙ୍କଡ଼ା ତାଙ୍କର। ହଁ, ଏଇଆ ମୁଁ ଆସିଲା ବେଳୁ ମାନେ ଟର୍ଚ ମୁଣ୍ଡରେ ଦେଇକିରି ତାଙ୍କର ଘାସ କଟା ଚଲେଇଛନ୍ତି।
ମାନେ ନିର୍ଭୟରେ ଭାବିବ ଯେ ଇଏ ଏଙ୍କାଣା, ଆଉ ଭୟ କରିବନି।
ଭୂତ ପେତ ତାଙ୍କର କିଛି ନାହିଁ, ରାତିରେ କେବଳ ବୁଲୁଛନ୍ତି ଟର୍ଚ। ହଉ।
ନିଶାଚର।
ହଉ, ତା ଗୋଟେଇ ଦିଅ, ଗୋଟେଇ ଦିଅ।
ଏ ଟିକି ଆଇଲାଣି ଗୋଟିଏ।
ହଁ, ଟିକି ଆମର ଯାହା କହିବ ପାଣିପାଗ ଆଉ। ପକେଇଲାଣି ବା, ଯାହା ଗୋଟେଇ ଦେ ପୁଳା। ଇଏ ଦିଥର ହବ, ସିଏ ସିଟେଇ ଦିଥର ହବ। ଜଲ୍ଦି ମୁଁ କ'ଣ ଦୌଡ଼ିବି ଘୋଡ଼ା ଭଳିଆ? ଘୋଡ଼େଇ ଦିଅ ପାଲ, ତମେ ବାଡ଼ିଆ ହେଇଯାଇଛି, ବାଡ଼ିଆ ହେଇନି। ସଞ୍ଜ ବେଳେ ଆଣି ପକେଇଥିଲ।
ପକେଇଲା।
ଏ ଚୁଲ ଧର, ପକେଇଲା, ଓଦା ହେଇଯିବ ମା, ଘାସ ମୋ ସାଙ୍ଗରେ ପଳେଇ। ଜୋର ପକେଇଲାଣି। ସକାଳୁ ସକାଳୁ ମଣିଷ ଟୋଟାଲି ଓଦା ହେଲାଣି। ତମେ ଦାଦା କେତେ ରାତିରେ ଉଠୁଛ ଘାସ? ରାତି ସାରା ଡ୍ୟୁଟି ନା କ'ଣ? ଶୋଉଛ କେତେବେଳେ? ଶୋଇବାର ନାହିଁ। ଧନ୍ୟ ତମେ ମଣିଷ, ତମେ ରାତ୍ରି ଚୋର ଜୀବ ହେଇଗଲ। ଇଏ କ'ଣ ସକାଳୁ ସକାଳୁ ଗୋଟେ ନାଟ ଲଗେଇଛି ଆଉ ହଇରାଣ କରୁଛି ଏଇ ବର୍ଷା।
ଯିଏ ଶୋଇଥିବେ ସବୁ ତାଙ୍କୁ ଉଠେଇଦେଲା।
ଶୋଇବା ଲୋକ ଶୋଇବେ ନା, ସମେତ କ'ଣ ଶୋଇବେ?
ନା, ଏ ମେଘ ଆଇଲାଣି, ଘର ବିଗିଡ଼ିବେ, ଉଠିକି ଆସିବ।
ସକାଳୁ ସକାଳୁ ବର୍ଷା ଭାରି ହଇରାଣ କଲା, ଝିପି ଝିପି ପକେଇଲା, କିଛି ସମୟ ଅଳ୍ପ ଟିକେ ହେଇ ପଳେଇଲା, ବେଶୀ ବର୍ଷା ହେଲା ନାହିଁ। ସବୁ ଲୋକଙ୍କୁ ଯେମିତି ନିଦରୁ ଉଠେଇ ଏତେ ହଇରାଣ ସକାଳୁ କରିଛି କୁହନା। ଏବେ ନଈ ଆଡ଼କୁ ପଳେଇ ଆସିଲିଣି, ମାଛ ଫାଛ ଘରକୁ ଯିବ। ନଟ ବାପା କ'ଣ କହିଲେ, ନଈରେ ମାଛ ଧରା ହେଉଛି ଆଉ ଚୁନା ମାଛ ସେପଟେ କିଏ ବିକ୍ରି ବଟା କରିବେ, ତୁ ଯା। କଳା ସେ ନଟ ବାପା ସେ ବା କ'ଣ ପଛରେ ଆଇଲେ, ତୁ ଚାଲନୁ ଯିବା ଆମେ ସେପଟେ ଚାଲ। ଯା, ବଢ଼ିଆ ପାଣିପାଗ ଆଜି। କ'ଣ ଦାଦା? ଏଇପଟେ ଚପଲ ଓହ୍ଲେଇ ଧୌଡ଼ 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 ଧୌଡ଼। କ'ଣ ମାଛ ପଡ଼ିଲେନି? ଆଉ କଳା ଦାଦା କ'ଣ ପୁରା ଜୋରସୋର କହିଲେ ଭଲ ମାଛ ଧରିଛି, ଚାଲେ। ମୁଁ ବିଲକୁ ଯାଇଥିଲି, ଧୌଡ଼ିକିରି ଆସିଲି। ଗୋଟା ଲାଗିଲାନି। ହଁ, ସିଏ ପୋଲ ଉପରେ ଅଛନ୍ତି, ହେଲେନି।
ମୋ ସାଙ୍ଗଟା ହେଇ କେନ୍ଦ୍ରାପଡ଼ାରେ ମରିଗଲା, ତା ଘର ବଣିଆ ଘର।
ଆଚ୍ଛା।
ଦିଟା ମରିଗଲେ, ସିଏ ଏଇଖିଣା ଆଣିବେ ପୋଡ଼ିବା ପାଇଁ ଏଇଠି। ଆଉ ମନ ଦୁଃଖ।
ମନ ଦୁଃଖରେ ଆଉ ମାଛ ଆଉ କାଲି ଧରି ପାରିଲନି।
ହଁ, ଜମା ତ ଏତିକି।
ସେତିକି ମାଛ।
ବାପା ଚାଲ, ମୁଁ ସେଇଦିକେ।
ହଉ, ଚାଲ ଚାଲ।
ବାପା, ମୁଁ ସେଇ
ମନଟା ଦୁଃଖ ହେଇଗଲା, ତମେ ସାଡ଼େ ସବୁ ଆଡ଼େ ସାଡ଼େ ହେଇଗଲା, ଆଉ ମାଛ କ'ଣ ଧରିବୁ? କୁଆଡ଼େ ଯିବୁ? ପାଣି ଆଡ଼େ? ହଉ ଚାଲ ଚାଲ। ମଜା ଲାଗୁଛି ନା କି? ଭାରି ମଜା ଲାଗୁଛି।
ଧନ ପୁରା ଦୌଡ଼ୁଛି ସକାଳୁ ସକାଳୁ ବାଲିରେ, ଆଉ ଭାରି ଖୁସି ଲାଗୁଛି ନା କି? ଆଁ, ମତେ ବି ଖୁସି ଲାଗୁଛି। ଚାଲୁନୁ।
ଧୀରେ ଧୀରେ।
ଚାଲ ଚାଲ ଚାଲ। ହଁ।
ଗୁଣ୍ଡୁଚି ମୂଷା ଭଳିଆ ଚାଲିଲା।
ମୁଁ ଗୁଣ୍ଡୁଚି ମୂଷା ଭଳିଆ ଚାଲୁଛି, ଆଉ ତୁ କ'ଣ? ଇଏ ସବୁ କାଠି ପୋଳା ଛୁଆ ନା କ'ଣ? କରାଣ୍ଡି।
ବାବା, ମୁଁ ସେଇଠି।
ହଉ, ଯାଉନୁ, ଯା। ହଉ, ପାଣି ଟୋଟାଲ ନାହିଁ ଏବେ। ସେ ଏପଟ ସେପଟକୁ ପଶିକି ଜଣେ ପଳେଇବ ନା? ସେପଟ ଖାଲ ଟିକେ ଅଛି, ଖାଲ ଅଛି। ଧନ, ପାଣିରେ ପଶୁନୁ। ଚାଲ, ଆଗକୁ ଚାଲ। ଗୋଡ଼ ହାତ ମୁହଁ ଧୋଇଦେ। ଚାଲ, ଆଗକୁ ଚାଲ। ସେଇଠି ଗୋଡ଼ ହାତ। ବଢ଼ିଆ ଥଣ୍ଡା ପବନ ହେଉଛି। ସକାଳେ ଯେମିତି ଆସିଲା, ମୁଁ କହିଲି ଝଡ଼ ବର୍ଷା ଜୋର ହେଇଯିବ। ଯାହା ହଉ, ଅଳ୍ପ ଅଳ୍ପ ଟିକେ ହେଇକିରି ପଳେଇଲା। ସେଇବାଟେ ପଶିକିରି ସେପଟେ ଉଠିଯିବା କି ବା? ବହୁତ ପାଣି। ରହିବୁ।
ଚପଲ ଓହ୍ଲେଇ ହେଇଯାଉଛି।
କ'ଣ ହେଲା?
ଚପଲ ଭାସିଯିବ, ଓହ୍ଲେଇ।
ଭାସିଯିବ? ନଈରେ ତ ସୁଅ ନାହିଁ, ଭାସିଯିବ କ'ଣ? ପବନ ଜୋରସୋର ବାଡ଼ଉଛି। ଆଉ ଏଇ ସେ ଏତିକି ମାଛ ଧରିଛନ୍ତି। ହେଲେ କ'ଣ କ'ଣ ପଇଛନ୍ତି ଆ ଦେହରେ? ଏ ବାଲିଗୁଡ଼ି ଆଉ କରାଣ୍ଡି, କାଠି ଭୋଳା ଛୁଆ ହେଲା।
ଏଇଟା ବଡଟା।
କ'ଣ?
ବଡଟା।
ବଡ଼ଟା ବା ଗୋଟେ ବାଲିଗୁଡ଼ି ତାକୁ କୁହନ୍ତି। ହେଲା, ସେ ମାଛ ନା କ'ଣ? ବାଲିଗୁଡ଼ି। କ'ଣ?
ଖାଆନ୍ତି?
ହଁ, ସବୁ ଖାଆନ୍ତି।
ଆଉ ଟିକେ ଯାଉନା।
ନାଇଁ, ୟା ପଳେଇଆ। ହଉ ଯା, ଥରେଟା। ସମୁଦ୍ର ଆଉ ଏ ନଦୀ ପାଣି ଦେଖିଲେ ଆମ ଧନ ଟୋଟାଲ ଛାଡ଼ିକିରି ଯିବ ନାହିଁ। ଖେଳିବ ତା ଦେହରେ, ନାଚିବ, ପାଣି ଟିକେ ହବ, ଭାରି ଖୁସି। ଲିଟିଲ୍ ତାର ସାଡ଼େ କୁଆଡ଼େ ଯାଇଛି ଜୁବୁଲି ସାଙ୍ଗରେ ବୁଲିବା ପାଇଁ। ଇଏ ଆଡ଼େ ମୋ ସାଙ୍ଗରେ ପଳେଇ ଆସିଲା। ଆଉ ଇଏ ଝିଅ ନା ନାତୁଣୀ? ନାତୁଣୀ। ତୋ ନାଁ କ'ଣ? ଆଉ କେତେ ବର୍ଷ? କେତେ? 2 ବର୍ଷ, 2.5 ବର୍ଷ। ହଁ, ନାଚିକିରି ପୁରା କମ୍ଫାନ କରୁଛି। ଆଉ ତା ଦେହରେ ଗୋଟେ ବଡ଼ ମାଛ ପଡ଼ିଛି, ଟଙ୍କିକାଟା ଗଳି ପଡ଼ିଲା ତାର। ହଁ। ସେ ଦେଖୁଛି ଗୋଟେ ବଡ଼ ମାଛଟି। ଦେଖା ହଉନି ତାକୁ।
ଦେଖିଲୁ, ଦେଖିଲୁ, ଦେଖିଲୁ।
ତୁ ଯିବୁ ନା ନାଇଁ? ଆଉ ଯିବୁ ଯଦି ଚାଲୁନ, ଆଉ ଏପଟ ସେପଟ କାହିଁ ହଉଛୁ? ଚାଲ। କ'ଣ ସମୁଦ୍ର ଭଳିଆ ଲହଡ଼ି? ଲହଡ଼ି ହଁ ବା, ପାଣି ଗୁଡ଼ା ବହୁତ ଅଛି ତ, ଲହଡ଼ି ଖାଲି ଯେମିତି ମାଡ଼ି ଆସୁଛି। ଆଉ
ଟିକେ ଟିକେ ଧୀରେ ଧୀରେ ଆଉଛି।
ଧୀରେ ଧୀରେ ଆଉଛି। ସେ ପବନ ଯୋଉ ହଉଛି, ସେଇ ନଦୀ ପାଣିଟା ଚହଲୁଛି। ଚାଲ। ହଁ, ନଦୀ ଯାଇ ସମୁଦ୍ରରେ ମିଶିଛି। ଇଏ କୋଉ ସମୁଦ୍ରରେ ମିଶିଛି? ବଙ୍ଗୋପସାଗର। ବଙ୍ଗୋପସାଗର। ହଁ, ପାରାଦ୍ୱୀପ ପାଖରେ। ହଁ, ଜେଲି ଫିସ୍ ଅଛନ୍ତି। ଜେଲି ଫିସ୍ କ'ଣ କରିବୁ? ହଉ। ହଉ, ଚାଲ।
ସେ ସବୁ ସେ ତା ଉପର ତା ତଳ
ହଁ। ଉପର ପିଙ୍କ, ତଳ ଗ୍ରୀନ୍। ଆଚ୍ଛା।
ଡଙ୍କ ହଉଛି।
ଡଙ୍କ ହଉଛି ପିଙ୍କ। ଡଙ୍କ ନା ଥଣ୍ଟ? ଥଣ୍ଟ। ଚାଲ, କ'ଣ କହୁଛୁ?
ବାଲି ଚାଲିବାକୁ ଏତେ ସମୟ କାହିଁ ଲାଗୁଛି?
ବାଲିରେ ଚାଲିବାକୁ ଏତେ ସମୟ କାହିଁ ଲାଗୁଛି? ତମ ଗୁରୁ ମା ଗୁରୁଜୀଙ୍କୁ ଟିକେ ପଚାରିବୁ, ସେ କ'ଣ ଉତ୍ତର ଦେଉଛନ୍ତି। ହେଲା, ମାଟିରେ ଚାଲିବାକୁ ଶୀଘ୍ର ହେଉଛି, କିନ୍ତୁ ବାଲିରେ ଚାଲିଲା ବେଳକୁ କାହିଁ ବିଳମ୍ବ ହେଉଛି? ତୁ ପଚାରିକିରି ବୁଝିକିରି ଆସିବୁ। ଯଦି ସେମାନେ ଉତ୍ତର ନ ଦେଇପାରିଲେ ମୁଁ କହିଦେବି, ଆଉ କ'ଣ ହେଲା?
ତମେ କୁହ।
ନାଇଁ, ତୁ ଯାଇ ପଚାରେ। ଆଜି ତମ ଜଗା ସାର୍ଙ୍କୁ ପଚାରିବୁ, କହିବୁ ମାଟିରେ ଚାଲିଲେ କାହିଁ ଶୀଘ୍ର ଆମେ ଚାଲୁଛେ, ବାଲିରେ ଚାଲିଲା ବେଳକୁ କାହିଁ ଆମେ ଶୀଘ୍ର ଚାଲିପାରୁନେ?
ବାଲିରେ ଗାତ ହେଇଯାଉଛି, ତାପରେ ଉଠଉଛି କଣ?
ଏଇଠୁ ନେଇଯିବା।
ଏଇଟା କି?
ସେଇଟା ହେଉଛି ରୁକଚାନ୍ଦି। ଏବେ ତ ଭାଇ ବିହନ ଫିହନ ନାହିଁ, ଆଉ କ'ଣ? ବିହନ ନାହିଁ।
ବାପା, ମୁଁ ସେଇଟା
କୋଉଟା ନେବୁ? ରୁକଚାନ୍ଦି। ରୁକଚାନ୍ଦି ଗୁଡ଼ା ଟିକେ ଆମ୍ବିଳା ଆମ୍ବିଳା ଲାଗିବ, ଭଲ ଲାଗିବନି। ସେଟା ଭଜା ଫଜାରେ ଖାଇବୁ ଯା, ତରକାରୀ କାହିଁ ଏତେ ତାର ସ୍ୱାଦ ନୁହଁ, କିନ୍ତୁ ମାଉଁସିଆ ମାଛଟା ନା କି?
କଣ୍ଟା ନାହିଁ ଆଉ ଏ ତାର ଟେଷ୍ଟ କିନ୍ତୁ ଏତେ ବାଗ ନୁହଁ।
ଟ୍ରାଏ କର, ବଢ଼ିଆ ଲାଗେ।
ହୁଁ, ଆମର ଓଜନ କଲ? କ'ଣ କହୁଛୁ?
ମୁଁ ସେଇଟା ଖାଇବି।
ସେଇଟା ଖାଇବୁ? ବଡ଼ କିନ୍ତୁ ଦେଖା। ହଁ, ତୁ ଏଇ ବଡ଼ ମାଛ ଖାଇବୁ, ବଡ଼ ମାଛ ଖାଇବୁ। ସେ ଯାଇଥିଲା ଚୁନା ମାଛ ଆଣିବାକୁ, ଦେଖିଲା ବେଳକୁ ଚୁନା ମାଛ ଆଜି ଜାଲରେ ପଡ଼ିନାହାନ୍ତି। ଏଇ ଆମର ଭାଇ ଆସି ଜାଲ ପକେଇଲେଣି ନଦୀକୁ। ଆଉ ତାଙ୍କ ନାଁ କ'ଣ? ଅରିକିତ। ସେ ଦି ଭାଇ ଯାକ ମାଛ ଧରୁଛନ୍ତି ବୋଧେ, ନା କି? ସବୁଦିନେ ପଡ଼ୁଛନ୍ତି ମାଛ। ପବନ ଭଳିଆ ପବନ ହେଉଛି, ପୁରା ବାଡ଼ଉଛି ପବନ ଆଜି ନଦୀ କୂଳରେ।
ସେଇ ତଳକୁ କିଏ ଯାଇଛନ୍ତି?
ତଳକୁ ସେ ଅରିକିତ ଭାଇ ଜାଲ ବସେଇବ। ଏଇ ତାର ଆଉଛି ଚାଲି ଚାଲି। ସେ ସବୁଦିନେ ମାଛ ଶିକାର କରୁଛି। ଆଜି ବେପାର ଫେପାର ନାହିଁ?
ନା, ଆଜି ବେପାର।
ଆଜି ବେପାର ନାହିଁ। ଆଜି ସକାଳୁ ମାଛ ଫାଛ ନେବା ପାଇଁ ଆସିଛ ନା କ'ଣ?
ସାର ପାଇଁ ଆଜି।
ସାର ପାଇଁ। କ'ଣ ଲଗେଇଛ ପନିପରିବା?
ଏ ପୋଇ ଲାଗିଛି, କଲରା ଲାଗିଛି, ଲଙ୍କା ଲାଗିଛି, ବାଇଗଣ ଲାଗିଛି ସବୁ।
ଏବେ ଅମଳ କ'ଣ ବେଶୀ ହେଉଛି?
ଅମଳ ଏବେ ତ କମିଲାଣି, ପୋଇ ଫୋଇ ହଉଛି।
ପୋଇ ପୁଳା ପୁଳା ବାହାରୁଛି। ନିଜେ ହାତରେ କରୁଛ ନା ଭାଗ ବିଲ?
ନା।
ହାତରେ ତ ସବୁ। ଯାହା ସଂସାର ତ ଚାଲିଛି ତମର। ଆଉ ପବନ କେମିତି ହଉଛି କୁହ?
ଆଉ
ଆଜି ପାଗଟା ପୁରା ପରିବର୍ତ୍ତନ, ଆଜି ବଢ଼ିଆ ପାଗ ହେଇଛି ନା କ'ଣ?
ହଁ, ଆଜି ପବନଟା ଭଲ ହେଇଛି।
ଖାଇ ପିଇ ଆଜି ଖାଲି ବିନ୍ଦାସ। ଆଉ ଆଜି ବିଲବାଡ଼ି କାମ ଠାରୁ ଆରମ୍ଭ କରି ଆଜି ଦିନଟା ପୁରା ଯେମିତି ମସ୍ତ। ଖରା ଏପର୍ଯ୍ୟନ୍ତ କାଟୁନି। ସକାଳେ ଯେଉଁ ଆଇଲା ମେଘ, ଘଡ଼ଘଡ଼ି ସାଙ୍ଗକୁ।
ଯୋଉ ଢୁଡୁ ଘଡ଼ଘଡ଼ି।
ବାପା।
ଇଏ କେତେ କିଲୋ ବା କହିଲୁ କହ?
2 କିଲୋ।
ଅରିକିତ ଭାଇ ତାର ସବୁ ଜାଲ ଫିଟେଇଲାଣି। ଇଏ ଗୁରେଇ ଗାରେଇ ହେଇଗଲେ ଭାରି କଷ୍ଟ ଜାଲ ଉଠେଇବା ଆଉ ଜାଲ ବସେଇବାଟା। ବଡ଼ ଜାଲ ଗୁଡ଼ିକ ଟିକେ ଏପଟ ସେପଟ ଯଦି ଗୁରେଇ ହେଇଗଲା, ଗଲା ଗୋଟା ଦିନ ତମର ସେଇଥିରେ ଯିବ। ଖାଇଦେଇ କୁଆଡ଼େ ଯିବ କିରେ ବା? ମାମୁଁ ଘରଠିକି ପଳେଇବ। ତମେ ସବୁଦିନେ କହୁଛ ମାମୁଁ ଘରକୁ ଯିବ, ମାମୁଁ ଘରକୁ ଯିବ। ମାଛ ଧନ, କେଡ଼େ ବଡ଼ ମାଛଟା ଆମର ଆଜି କଟା ହେଲା?
ବଡ଼ଟା, 2 କିଲୋ।
2 କିଲେ। ଲିଟିଲି ଗଲାନି? ଲିଟିଲି କୁଆଡ଼େ ଯାଇଥିଲା?
ସେ ଯାଇଥିଲା। ମୁଁ କେତେ ପିରାନି ଦେଖିଛ? ପିରାନି, ପିରାନା ମାଛ ଏତିକି ଏତିକି ବଡ଼ଟା, ଆଉ ଛୋଟଟା।
ଆଚ୍ଛା।
ଦିଟା ପିରାନି।
ଇଏ ମାଛ ଭଜା ସାଙ୍ଗରେ କ'ଣ ଖାଉଛ?
ଆଳୁ ଭର୍ତ୍ତା।
କ'ଣ?
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା। ପଖାଳଟା ମୋ ଝିଅକୁ କ'ଣ ଭଲ ଲାଗେ ନା ବା? ଝିଅ, ପଖାଳ ଭଲ ଲାଗେ ତୋତେ?
କଞ୍ଚା ଲଙ୍କା ଚୋପେଇ ଦିଏ।
ପଖାଳରେ କ'ଣ ଖାଏ?
କଞ୍ଚା ଲଙ୍କା ଚୋପେଇ ଦିଏ।
କଞ୍ଚା ଲଙ୍କା ଚୋବେଇ ଦିଏ। ଆଜି କାହିଁ କଞ୍ଚା ଲଙ୍କା ଆଣିନି ତ? ଦୁଇଟା ଦିଅ, ଦୁଇଟା ଦିଅ। ହୁଁ, ଦୁଇଟା ଦିଅ, ଦୁଇଟା କଞ୍ଚା ଲଙ୍କା ଦିଅ, ସେ ଚୋବେଇ ଦଉ। ଖାଇଦେଇ ସତରେ ମାମୁଁ ଘରକୁ ପଳେଇବ? ତମେ ସବୁଦିନେ କହୁଛ ମାମୁଁ ଘରକୁ ପଳେଇବ, ମାମୁଁ ଘରକୁ ପଳେଇବ। ମୁଁ ଦେଖିବି କେଉଁଦିନ ମାମୁଁ ଘରକୁ ଯିବ। ଆଁ?
ଆଜି ଆମେ ତିନି ଜଣ, ମାମା, ମୁଁ, ଝିଅ ଯିବୁ।
ମାମା ଯିବ?
ନା, ଆମେ ରହିବୁ। ଆମେ ଏଠିକି, ଆମେ ଏଠିକି ଯିବା।
ହଉ। ଆଉ ମାଛ ଭଜା ହେଲା, ମାଛଟା ଟେଷ୍ଟ ଲାଗୁଛି?
ନା, ତମେ କହୁଛ ଏଟା କଣ୍ଟା ନାହିଁ, କଣ କଣ୍ଟା ଅଛି?
କଣ୍ଟା ଅଛି ବା, ହେଇ ଦେଖୁନୁ।
କହୁଛ କଣ୍ଟା ନାହିଁ, ସେଇଠି କହୁଛ କଣ୍ଟା ନାହିଁ।
ସେ ଯେଉଁ ମାଛଟା ଆମେ ରୁକଚାନ୍ଦି ନା କ'ଣ ରୁକଚାନ୍ଦି ତାକୁ କହନ୍ତି, ରୁକଚାନ୍ଦି, ସେ ମାଛରେ କମ୍ କଣ୍ଟା, ଦେଖିନା ଆମ୍ବିଳା ଆମ୍ବିଳା ଟିକେ ଲାଗେ, ବୁଝିଲ? କ'ଣ ଲାଗେ? ପୁଅ ଖାଏ ନା?
ଝିଅକୁ ଭଲ ଲାଗେ ଆମ୍ବିଳା।
ଝିଅକୁ। ହୁଁ।
ବେଶୀ ଆମ୍ବିଳା ନୁହଁ ବା, ଟିକେ ଆମ୍ବିଳା।
ବେଶୀ ଆମ୍ବିଳା। ପଖାଳ ଖାଇଦେଇ ଟିକେ ଶୋଇପଡ଼ିବ ବୋଧେ, ନା କି?
ନା।
ଆଉ? ମାମୁଁ ଘରି ଗୋଟା ତ ଧରିଛ, ମାମୁଁ ଘରକୁ ଯିବ ଆଉ। ହଉ, ଆଉ କୁଆଡ଼େ ବୁଲିବାକୁ ଯିବନି ମାମୁଁ ଘର?
ମାମୁଁ ଘରେ ମେଲ ରହୁଛି।
ଯାଉ, ହାତରେ ଖାଇବା ଶିଖିଗଲେଣି। ଦେଖୁନା କେମିତି ଭାତ ଫାତ ଚାରିଆଡ଼େ ବୁଞ୍ଚିଛନ୍ତି। ଆଉ ମୁଁ ମୋର ଖାଇଲେ ଏଇଠି। ଆଉ ଗୁଡୁ ମାମୁଁ ଆସିବ ନା ଗୋଟା କାର୍ ଫାର୍ କରିଦେଇ ଯିବ? ଗୁଡୁ ମାମୁଁ ଆସିବ?
ନା, ବୋଲ।
ବୋଲର ଗୋଟା କରିଦେବି। ହଉ, ଖାଇଦିଅ। ଲୁଣ ପଡ଼ିଲା, ହଳଦୀ ପଡ଼ିଲା, ଲଙ୍କାଗୁଣ୍ଡ ଅଳ୍ପ ପକାଇଦିଅ, ଟିକେ ଗରମ ମସଲା ପକାଇଦିଅ। ଏଟାରେ କ'ଣ ସବୁ ପଡ଼ିଛି ବଟା ହେଇଛୁ?
ସୋରିଷ, ଅଦା।
ସୋରିଷ, ଅଦା,
କଞ୍ଚା ଲଙ୍କା, ଗୋଲମରିଚ ଆଉ ରସୁଣ।
ଜିରା।
ଜିରା, ହଉ। ଲେମ୍ବୁ ଚୋପା ହେଲା। ମାଛ କ'ଣ ହେଇଗଲାଣି?
ନାଇଁ।
ଆରେ, ବାସ୍ନା ଟିକେ ଭଲ ହଉନି? ହୁଁ।
ଯୋଉ ବଟା ହେଇନି।
ହଁ, ମସଲା ମସଲି ଯୋଉ ବଟା ହେଇଛି, ତା ବାସ୍ନା ଟିକେ ଭଲ ହଉଛି। ଏ ଯୋଉ ରୁଟି ଆମର ତାୱାରେ ବି ୟାକୁ ଭାଜିବ, ଭଲ ଲାଗିବ। ଅଳ୍ପ ତେଲ ଦେଇ।
ରସୁଣ କଞ୍ଚା ଲଙ୍କା ଯୋଉ ବଟା ହେଇନି, ତାର ବାସ୍ନାଟା ହୁଏ।
ରସୁଣ କଞ୍ଚା ଲଙ୍କା ଏ ପଖାଳରେ ଖାଇବ, ଭଲ ଲାଗିବ।
ଆ ଦେହରେ ବି ଦହି ଦେଇକିନା ଭାଜିବ।
ହଁ, ଦହି ଦେଇ।
ଦହି ଯୋଉ ଦହିଟା ଗୋଳେଇକି।
ଦହି ଗୋଳା ହବ ଟିକେ ଆଉ। ଆକୁ ଏମିତି ବି କରିପାରିବ।
ଦହିଟା ଗୋଳେଇଲେ ଆଉ ତା ଦେହରେ ମସଲା ଦବ।
ସୋରିଷ ନ ପକେଇ ତାକୁ ଯେମିତି ଆମେ ମସଲା କରୁଛେ।
ହଁ, ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ଆଉ ଦହି,
ରସୁଣ, ଅଦା ପକେଇ ତାକୁ ଗୋଳେଇ ଦେଲେ ବି ଭଲ ଲାଗିବ।
ମାଛ ଭଜା ରେଡ଼ି ହେଇଯାଇଛି, ଆକୁ ପଖାଳରେ ଖାଇବ ଆଉ।
ସେମିତି ମାମା ଭାଜୁଥିଲା, ମୁଁ ତାକୁ କହିଲି ଏମିତି ଟିକେ ମସଲା ଦେଇ ଭାଜ, ଭଲ ଲାଗିବ ଖାଇବା ପାଇଁ। ଚାଲ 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 ଚାଲ, ସବୁ ଆମ୍ବ ଗଦା କରି କଲେଣି। ବିଲରେ କେଡ଼େ କେଡ଼େ ଆମ୍ବ ସବୁ ଛିନଛତର ପକାରେ ପଡ଼ି। ଆମ ମାମା ମା ଆହତ ହେଇକିନା ତା ନାକ ଉପରେ ଗୋଟେ ଆମ୍ବ ପଇଲା। ଏ ମାଙ୍କଡ଼, ହଁ, ମାଙ୍କଡ଼ ଗୋଟେ ଡେଇଁଲା, ସେ ତଳେ ସେ ଆମ୍ବ ଗଛଟେ ଦୁମ୍ କି ତା ନାକ ଉପରେ ପଡ଼ିଲା। ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ମାଛ ଧରିବାକୁ କାହାକୁ ଭଲ ନ ଲାଗେ? ପିଲାଦିନେ ଯେତେବେଳେ ଆମେ ମାଛ ଧରୁଥିଲୁ, ଭାରି ଆନନ୍ଦ ଲାଗୁଥିଲା। ଆଉ ମାଛ ଯଦି ଜାଲରେ ନ ପଡ଼ିବେ, ଭାରି ଦୁଃଖ ମଧ୍ୟ ଲାଗେ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭଲ ଭଲ ମତାମତ ଦେଇଦେବେ। ରହୁଛି, ଜୟ ଜଗନ୍ନାଥ।